ଆଜି ଗଜପତି ଜିଲ୍ଲା ରାୟଗଡ ବ୍ଲକରେ ନୂତନ ଜିଲ୍ଲା ବିଜେଡ଼ି ସଭାପତି ଜଗବନ୍ଧୁ ଦାସଙ୍କୁ ଭବ୍ୟ ସମ୍ବର୍ଦ୍ଧନା ରାୟଗଡ ବ୍ଲକ ସଭାପତି ଶ୍ରୀ ସୀମାଞ୍ଚଳ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ସମ୍ମାନିତ ଅତିଥି ରାୟଗଡ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣବାସୀ ନାୟକ, ଜିଲ୍ଲା ପରିଷଦ ଗୌତମୀ ଜାନି, ଆର୍ ବିଜୟ ବାବୁ, ରାଉଦୟଗିରି ବ୍ଲକ ସଭାପତି ଭୀମ ପାଇକ ତଥା 21 ଗୋଟି ପଞ୍ଚାୟତର 14 ଗୋଟି ବିଜେଡି ସମର୍ଥିତ ସରପଞ୍ଚ, 18 ଗୋଟି ବିଜେଡି ସମର୍ଥିତ ସମିତି ସଭ୍ୟ ସଭ୍ୟ, ସମସ୍ତ ପଞ୍ଚାୟତର ୱାର୍ଡ ମେମ୍ବର ସଭ୍ୟ ସଭ୍ୟ ତଥା ବିଜୁ ପରିବାରର ସମସ୍ତ ସଦସ୍ୟ, ବୁଦ୍ଧିଜୀବୀ, ବରିଷ୍ଠ ବିଜୁ କର୍ମୀ ସହ ପୂର୍ବତନ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ତାଙ୍କ ଅଭିଭାଷଣରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ସଫଳ ଭାବେ ରୂପାୟନ ହେଉଛି ନା ନାହିଁ, ତା ଉପରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ତା ସହିତ ଦଳ ଭିତରେ ଗୋଷ୍ଠୀ କନ୍ଦଳକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କର୍ମୀଙ୍କୁ ଅବଗତ କରାଇଛନ୍ତି। ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଦଳକୁ କିଭଳି ଭାବେ ସୁଦୃଢ଼ କରି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ବିକାଶ ଧାରାକୁ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ତା ଉପରେ ଦଳୀୟ କର୍ମୀଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଯଦି ଦଳ ଭିତରେ କୌଣସି ବ୍ୟକ୍ତି ବିଶୃଙ୍ଖଳା କରିବାକୁ ଚେଷ୍ଟା କଲେ ମାନ୍ୟବର ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଦୃଷ୍ଟିକୁ ନିଆଯିବ ବୋଲି ଦଳୀୟ କର୍ମୀଙ୍କୁ ସୂଚାଇଛନ୍ତି। ଶେଷରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ତଥା ବିଜୁ ପରିବାରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ନିର୍ବାଚନ ମଣ୍ଡଳୀର ଏମିତି ଏକ ବ୍ୟକ୍ତି ବିଶେଷକୁ ପାଇଛୁ, ଯିଏକି ଆମର ପୁରୁଖା ନେତା। ଆମେ ସମସ୍ତେ ଗର୍ବିତ ଜିଲ୍ଲା ସଭାପତି ରୂପେ ପାଇକି। ସେ ଆଉ କେହି ନୁହନ୍ତି, ଆମ ଗହଣରେ ଅଛନ୍ତି ଜଗବନ୍ଧୁ ଦାସ ସାର୍। ସେ ଜଣେ ପୁରୁଖା କର୍ମୀ ଏବଂ ବିଚକ୍ଷଣ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଆଶା ଆଉ ଆକାଂକ୍ଷା, ଆମେ ସମସ୍ତେ ମିଳିମିଶିକି ଯଦି ସେ ଆମକୁ ତତ୍ତ୍ୱାବଧାନ କର୍ମୀ ହିସାବରେ ଗୋଟେ କର୍ମୀ ପୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। କର୍ମୀ ପରେ ଯଦି ଆମେ କାମ କରିବା, ଆମେ ମାଡ଼ିଯିବା ସବୁ ଅଞ୍ଚଳକୁ। ଆଉ ସବୁ ଅଞ୍ଚଳ ଯଦି ଆମେ ଜଣେ ଗୋଟେ କର୍ମୀ ଯଦି 10ଟା ଲୋକଙ୍କୁ ଯଦି ମିଶେଇ ପାରିବ, ତାହେଲେ ସେଇଟା ଗୋଟେ ବହୁତ ବଡ କର୍ମୀ ପୋକ ରୂପେ ମାଡ଼ିଯିବ। ଯିଏକି ଆମର ନେଇଛନ୍ତି ବିଜୁ ଜନତା ଦଳର ଜିଲ୍ଲା ସଭାପତି, ସେ ଆମକୁ ତତ୍ତ୍ୱାବଧାନ କରିବେ ଏବଂ ଆମ ସମସ୍ତ ସହଯୋଗରେ ଆମେ ନିହାତି ଭାବେ ମୋହନା ନିର୍ବାଚନ ମଣ୍ଡଳୀରେ ଜଣେ ଆମେ ବିଜେଡିର ବିଧାୟକ କିମ୍ବା ନିର୍ବାଚନରେ ଆମେ ବିଜେଡିର ବିଧାୟକ ପାଇପାରିବା। ଏଇ ଆଶା ଆଉ ଆକାଂକ୍ଷା କରି ମୋର ବକ୍ତବ୍ୟକୁ ବନ୍ଦ କରୁଛି। ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର।
ଏବଂ ଉପସ୍ଥିତ ଗଣମାନ୍ୟ ଚେୟାରମ୍ୟାନ ସଭ୍ୟ ମହୋଦୟା ଏବଂ ଆମ ବ୍ଲକରୁ ଆସୁଥିବା ସମସ୍ତ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ହୃଦୟ ସହିତ ନମସ୍କାର। ଆଜି ଆମେ ଆମ ଜିଲ୍ଲାର ଜଣେ ନୂଆ ସଭାପତି, ଯିଏ ତାଙ୍କର କର୍ତ୍ତବ୍ୟ, ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ଆମ ଦଳ ପ୍ରତି ଯେଉଁ ନିସ୍ୱାର୍ଥ ସେବା ଅଛି, ତାଙ୍କର ସେଇ ମନ
ଜିଲ୍ଲା ପରିଷଦ ପରମ ଆମର ମୋର ସାନ ଭାଇ, ଆମର ଯୋଉ ଆର ଉଦୟଗିରିରୁ ଯୋଉ ଆସିଛି ଆମର ପାଇକ ବାବୁ, ଆପଣମାନେ ଚିନ୍ତା କରିବା ଦରକାର ଯେ ଆମେ ଜଗବନ୍ଧୁ ଦାସ ଜଣେ ବ୍ରାହ୍ମଣ ଲୋକ, କିନ୍ତୁ ମୋର ଗୁରୁ ତ ଆଦିବାସୀ ଲୋକ ବସିବେ, ତାଙ୍କୁ କିଛି ଜଣା ନଥାଏ, କିନ୍ତୁ ସେମାନଙ୍କର ଆଶୀର୍ବାଦ ବହୁତ ଯଥେଷ୍ଟ। ମୁଁ ନିଶ୍ଚିତ ଭାବେ ଆମର ଜେନେରାଲ ଲୋକମାନଙ୍କୁ ମଧ୍ୟ ମୁଁ ଟିକେ କହୁଛି, କେତେବେଳେ କହିବି ଆପଣ, ଆମେ ଜେନେରାଲ ଲୋକ ହେଲେ ନୌକା, କିନ୍ତୁ ଆଦିବାସୀ ଲୋକ ହେଲେ ନାବିକ। ମୁଁ ସବୁବେଳେ ଜୟ କିଷାନ ଜୟ ଯବାନ ଧୂପକାଠି ଗୋଟେ ମୁଁ ଦଉଛି 18 ବର୍ଷ। ଜଗନ୍ନାଥକୁ ଦଉଛି କି ବଳଭଦ୍ରକୁ ଦଉଛି ସେ ଅଲଗା କଥା, ମୋର ବାପା ମାକୁ ଦଉଛି, କିନ୍ତୁ ମହାତ୍ମା ଗାନ୍ଧୀର ନୀତି ଆଦର୍ଶକୁ ଆମେ ଭୁଲିଯିବା ବୋଲି କେମିତି ହେବ? ଜୟ ଯବାନ ଜୟ କିଷାନ। ତେଣୁ ଆପଣମାନେ ଯାହା ବି କରନ୍ତୁ, ଆଜି ଗୋଟେ କଥା ମୁଁ କହିବି, ଆଦିବାସୀ ଲୋକ ହେଲେ କଣ? ଆଦିବାସୀ ହେଲେ ନାବିକ, ଆମେ ହେଲେ ନୌକା। ଜେନେରାଲ ନୌକାରେ ଆଦିବାସୀକୁ ଯଦି ଆମେ ବିରୋଧ ଶିଖଉଛେ, ଆମେ ହିଁ ଶିଖଉଛୁ, ମୁଁ ଶିଖଉଛି, ଯେହେତୁ ମୁଁ ଜେନେରାଲ ଲୋକ, ମୁଁ ଏକା ଶିଖଉଛି।
କିନ୍ତୁ ଆଦିବାସୀ ଗଛ ଗୋଟେ ଏଇଭଳି ଗଛ, ସେ ଆଦିବାସୀ ଗଛର ଛାଇରେ କିମ୍ବା ଫଳରେ ଆମେ ସମସ୍ତେ ଜମି ବାଡ଼ ନଥିବା ଲୋକ ତାଙ୍କ
ଗ୍ରାମର ୱାର୍ଡ ମେମ୍ବର ସାନନ୍ତୁଣ୍ଡି ଗ୍ରାମ ପଞ୍ଚାୟତ ଅନୁରୋଧ କରୁଛି, ଗୌରବ ଅନୁରୋଧ କରୁଛି। ସେ ଭାଇ ଅନୁରୋଧ କରୁଛି, ସେ ଆସିବେ ଏବଂ ଜିଲ୍ଲା ସମିତି ସଭ୍ୟଙ୍କୁ ସେ ଆସି ଜିଲ୍ଲା ଅନୁରୋଧ କରୁଛି, ସେ ଆସି ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବେ। ଜି ଧର୍ମାରାଓ, ବି ସାନମୁଖ, ସ୍ୱାଗତ କରିବେ। ହଉ। ମୁଁ ଅନୁରୋଧ କରୁଛି। ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ସଭାପତି ଶ୍ରଦ୍ଧେୟ ସୀମା ଭାଇଙ୍କୁ ମଧ୍ୟ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମ ପାଖରେ ଅଛନ୍ତି ପଞ୍ଚାୟତ ସମିତିର ଶ୍ରୀ ଆର୍ ବିଜୟ କୁମାର, ତାଙ୍କୁ ମଧ୍ୟ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସେ ସ୍ୱାଗତ। ଆଜି ଆମ ସାଙ୍ଗରେ ଶ୍ରୀମତୀ ମାଧୁରୀ ଶବର, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଜଣେ ସିନିୟର ନେତ୍ରୀ, ସାନକୁଣ୍ଡି ଗ୍ରାମ ପଞ୍ଚାୟତର ଡମ୍ବାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟ ବିଶ୍ୱନାଥ ଭୂୟାଁ ଭାଇଙ୍କୁ ଅନୁରୋଧ କରୁଛି ଜିଲ୍ଲା ସଭାପତିଙ୍କୁ ସ୍ୱାଗତ। ଆମ ସାଙ୍ଗରେ ଅଛନ୍ତି ଲାଇଲାଇ। ଆଜି ଆମ ସାଙ୍ଗରେ ଅଛନ୍ତି ଗଣ୍ଡାହଳଦୀ ଗ୍ରାମ ପଞ୍ଚାୟତ ଜଣେ ସିନିୟର ଲିଡର, ପୂର୍ବତନ ଭାଇସ୍ ଚେୟାରମ୍ୟାନ ଟି ବିଶ୍ୱନାଥ। ପ୍ରତ୍ୟେକ ସମୟରେ ଆମକୁ ସହଯୋଗ କରି ଆସୁଛନ୍ତି। ଯେଉଁ ପଞ୍ଚାୟତରୁ ଆମେ ପାଖାପାଖି 1600 ଭୋଟରୁ ଉର୍ଦ୍ଧ୍ୱ ପାଉଛୁ। ଗଙ୍ଗାଧର ଭୂୟାଁଙ୍କୁ ଅନୁରୋଧ କରୁଛି ସେ ଆସି ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବେ। ସେ ଆସି ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବେ। ଆମ ସାଙ୍ଗରେ ଅଛନ୍ତି ଏ ପଞ୍ଚାୟତ ସମିତିର ଜଣେ ହିତଚିନ୍ତକ ଶ୍ରୀ ଦିଲ୍ଲୀଶ୍ୱର ରାଓ ମହୋଦୟ ଦାଦା, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆସି ଜିଲ୍ଲା ସଭାପତିଙ୍କୁ ସ୍ୱାଗତ। ଆମ ସାଙ୍ଗରେ ଅଛନ୍ତି ଜଣେ ଶ୍ରୀ ଲୋକନାଥ ଦଳେଇ, ଅନୁରୋଧ କରୁଛି ସେ ଆସି ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବେ। ସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କୁମାରୀ ଭାଇଙ୍କୁ ଅନୁରୋଧ କରୁଛି ସେ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବେ। ଆଜି ଆମ ଗହଣରେ ଅଛନ୍ତି ନାରାୟଣପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜିଲ୍ଲା ବ୍ୟକ୍ତିତ୍ୱ, ଜଣେ ସମାଜସେବୀ ଶବର, ଅନୁରୋଧ କରୁଛି ସେ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବେ। ଶ୍ରୀମତୀ ରେଣୁବାଳା ରାଉତଙ୍କୁ ଅନୁରୋଧ କରୁଛି ସେ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବେ। ରାୟଗଡ଼ା ପଞ୍ଚାୟତ ସମିତିର ସମିତି ସଭ୍ୟା ଶ୍ରୀମତୀ କେରାଣ୍ଡି ଗ୍ରାମ ପଞ୍ଚାୟତର ଶ୍ରଦ୍ଧେୟ ସମିତି, ଗଙ୍ଗାବାଳ ଗ୍ରାମ ପଞ୍ଚାୟତର ଜଣେ ବିଦ୍ୟାଧର ଭୂୟାଁ ଡମ୍ବାଳ, ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆସି ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବେ। ବିଦ୍ୟାଧର ଭୂୟାଁ। ସନ୍ନ୍ୟାସୀ ଡାଙ୍ଗଳ ଭୂୟାଁ କଇଁପୁର, ସହଦେବ ଭୂୟାଁ ନୂଆ।
ସତ୍ୟାସତ୍ୟକୁ ପ୍ରକାଶ କରୁଥିବା ମୁଁ ସେ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆସିବେ, ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବେ।
ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।